ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଏଥର ହୋଲିରେ ପ୍ରଚଣ୍ଡ ଖରା। ସମ୍ପୂର୍ଣ୍ଣ ଖବର। ଏବେ ରାଜ୍ୟର ଅଧିକାଂଶ ସ୍ଥାନର ତାତି 35 ଡିଗ୍ରୀ ଉପରେ ଥିଲାବେଳେ ଆଗକୁ ଆହୁରି ବଢ଼ିବ। ଆସନ୍ତା 4 ଦିନରେ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିଯିବ। ଆଭ୍ୟନ୍ତରୀଣରେ 40 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପୂର୍ବରୁ ବଲାଙ୍ଗୀର, ଟିଟିଲାଗଡ଼, ମାଲକାନଗିରି, ବାରିପଦା, ଭବାନୀପାଟଣା, ନୟାଗଡ଼ରେ 37 ଡିଗ୍ରୀ, 38 ଡିଗ୍ରୀ ତାପମାତ୍ରା ରହିଥିଲା। ବର୍ତ୍ତମାନ 25 ଓ 26 ତାରିଖ 2 ଦିନ ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। 25 ତାରିଖରେ ବରଗଡ଼, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର ଓ ମୟୂରଭଞ୍ଜ କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇପାରେ। 26ରେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର କିଛି ସ୍ଥାନରେ ବର୍ଷା ହେବାର ଅଛି, ଯାହାକି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ପରବର୍ତ୍ତୀ ସୂଚନା, କମିଲା ପେଟ୍ରୋଲ ଓ ଡିଜେଲର ଦର। ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱର ପେଟ୍ରୋଲ ଲିଟର ପ୍ରତି 101 ଟଙ୍କା 60 ପଇସା ରହିଥିବା ବେଳେ ଡିଜେଲର ମୂଲ୍ୟ ରହିଛି 93 ଟଙ୍କା 16 ପଇସା। ମାର୍ଚ୍ଚ 24 ଅର୍ଥାତ୍ ରବିବାର ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲର ଦର ଲିଟର ପ୍ରତି 103 ଟଙ୍କା 18 ପଇସା ଓ ଡିଜେଲର ମୂଲ୍ୟ 94 ଟଙ୍କା 75 ପଇସା ଥିଲା। ବର୍ତ୍ତମାନ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ ଲିଟର ପ୍ରତି 94 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲର ମୂଲ୍ୟ 87 ଟଙ୍କା 62 ପଇସା ରହିଛି। ଅନ୍ୟ ସହରଗୁଡ଼ିକରେ ପ୍ରାୟତଃ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ମୁମ୍ବାଇରେ ପେଟ୍ରୋଲ 104 ଟଙ୍କା 21 ପଇସା ରହିଥିଲା ବେଳେ ଡିଜେଲ ମୂଲ୍ୟ 92 ଟଙ୍କା 15 ପଇସା ରହିଛି। ପେଟ୍ରୋଲ ଏବଂ ଡିଜେଲର ଦାମ ଆପଣ SMS ମାଧ୍ୟମରେ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ନିଜ ସହରର କୋଡ୍ ଲେଖି 9224992249 ନମ୍ବରକୁ ପଠାଇବାକୁ ପଡ଼ିବ, ଯାହାକି ଆପଣମାନେ କୋଡ୍ ଦ୍ୱାରା ପେଟ୍ରୋଲ ଡିଜେଲର ଦର ଜାଣିପାରିବେ। ପରବର୍ତ୍ତୀ ସୂଚନା, ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଭେଟି। ସମ୍ପୂର୍ଣ୍ଣ ଖବର। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯିବା ପରେ ଏବେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଲାଭ ପାଇବାକୁ ଯାଉଛନ୍ତି। ଏହାରି ମଧ୍ୟରେ ଆଉ ଏକ ବଡ଼ ଘୋଷଣା କରିଥିଲେ ଓଡ଼ିଶା ସରକାର, ଯେଉଁଥିରେ ଭୂମିହୀନ ଚାଷୀଙ୍କୁ ମିଳିବ ଫାଇଦା। ଭୂମିହୀନ ଚାଷୀଙ୍କୁ ବି ଆର୍ଥିକ ସହାୟତା ମିଳିବ। ଭୂମିହୀନ ଚାଷୀଙ୍କୁ ଅତିରିକ୍ତ 2000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ଅତିରିକ୍ତ ଭାବେ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେବ ଟଙ୍କା। କାଳିଆ ଯୋଜନାର ହିତାଧିକାରୀ ଥିବା ଭୂମିହୀନ ଚାଷୀ ପରିବାରକୁ ଆଉ 2000 ଅତିରିକ୍ତ ସହାୟତା ବି ମିଳିବା ଘୋଷଣା କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲାଗୁ କରିବାକୁ ଘୋଷଣା କରିଥିଲେ। ନୂଆ ଓଡ଼ିଶାରେ କୃଷି ବିକାଶ ପାଇଁ କାଳିଆ ଯୋଜନାକୁ ବ୍ୟାପକ କରିଛନ୍ତି ରାଜ୍ୟ ସରକାର, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଏଣିକି ପେନ୍ସନ୍ ଭୋଗୀଙ୍କର ପାଇଁ ଗୁଡ୍ ନ୍ୟୁଜ୍, ଅଧା ବଢ଼ିଲା ପେନ୍ସନ୍ ଦରମା। ସମ୍ପୂର୍ଣ୍ଣ ଖବର। ନୂଆ ପେନ୍ସନ୍ ସ୍କିମ୍କୁ ନେଇ ଅଧିକାଂଶ ପେନ୍ସନ୍ ଭୋଗୀ ଅସନ୍ତୋଷ ପ୍ରକାଶ କରିଥିଲେ। ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବାକୁ ଦାବି ହୋଇ ଆସୁଥିଲା। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଖୁବ୍ ଶୀଘ୍ର ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିପାରନ୍ତି କେନ୍ଦ୍ର ସରକାର। ଫଳରେ ପରିଣତ ବୟସରେ ସେମାନଙ୍କୁ ଦରମାର 50% ଟଙ୍କା ପେନ୍ସନ୍ ଆକାରରେ ମିଳିପାରିବ। କିନ୍ତୁ ଏହି ଯୋଜନା କେବେ ଲାଗୁ ହେବ, ତାହାକୁ ନେଇ କୌଣସି ସୂଚନା ପାଇପାରିନାହାନ୍ତି କେନ୍ଦ୍ରୀୟ କର୍ମଚାରୀ। 2004 ପୂର୍ବରୁ ଯେଉଁମାନେ କେନ୍ଦ୍ରୀୟ କାର୍ଯ୍ୟାଳୟରେ ଚାକିରି ଆରମ୍ଭ କରିଛନ୍ତି, ସେମାନଙ୍କୁ ପେନ୍ସନ୍ ଯୋଗାଇ ଦେବେ ସରକାର। ଏହା ସହିତ ସେମାନଙ୍କୁ ହାଉସ୍ ରେଣ୍ଟ ଭତ୍ତା, ବୋନସ୍, HDHR ଯୋଗାଇ ଦେଉଛନ୍ତି ସରକାର। ଯାହାକି ବିଶେଷ କରି କେନ୍ଦ୍ର ସରକାର ରାଜ୍ୟର ନିଯୁକ୍ତି କରୁଥିବା ସଚିବମାନଙ୍କୁ ପୁରୁଣା ପେନ୍ସନ୍ ଦେବା ପାଇଁ ଯୋଜନା କରୁଛନ୍ତି। ଏପ୍ରିଲ 1 ତାରିଖରୁ ଲାଗୁ ହେବ ପେନ୍ସନ୍ର ଏହି ନୂଆ ନିୟମ, ଯାହାକି ନ୍ୟାସନାଲ ପେନ୍ସନ୍ ସିଷ୍ଟମରେ ସୁରକ୍ଷା ପାଇଁ ଏହି ନୂଆ ନିୟମ ପ୍ରଣୟନ କରାଯାଇଛି। Pension Fund Regulatory and Development Authority ଏହି ନୂଆ ନିୟମ ଲାଗୁ କରିବା ପାଇଁ ଯାଉଛନ୍ତି। ଏପ୍ରିଲ 1 ତାରିଖରୁ ସମସ୍ତ ନ୍ୟାସନାଲ ପେନ୍ସନ୍ ସିଷ୍ଟମରେ ସମସ୍ତ ଉପଭୋକ୍ତାଙ୍କ ପାଇଁ ଏହା ଲାଗୁ ହେବ। ନୂଆ ଏବଂ ପୁରୁଣା ସମସ୍ତ ଉପଭୋକ୍ତା ଫ୍ୟାକ୍ଟର ଅଥେଣ୍ଟିକେସନ୍ ବା ଦୁଇ ସ୍ତରୀୟ ପ୍ରମାଣତା ଉପଭୋଗ ହେବ। ଏପ୍ରିଲ 1 ତାରିଖରୁ ଆଧାର କାର୍ଡ଼ ଅନୁସାରେ ଲଗ୍ଇନ୍ ଆରମ୍ଭ କରାଯିବ। ବିଭିନ୍ନ ସୁରକ୍ଷା କାରଣରୁ ଏପରି କରାଯାଇଛି, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.